ବହୁତ ଡେଞ୍ଜର ହେ, ବିଶ୍ୱାସ କର। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ବି ଗୋଟେ ମୋ ସାଙ୍ଗର କଲ୍ ଆସିଥିଲା, ସେମାନେ ବହୁତ ବଡ଼ ସାପ ଗୋଟେ ଦେଖିଛନ୍ତି। ଆମେ ସେଠିକି ଯାଉଛୁ। ତ ସେଠି ଯାଇକିନା ସାପକୁ ଆମେ ରେସ୍କ୍ୟୁ କରିବୁ, ଧରିକିନା ମାନେ ଜଙ୍ଗଲରେ ଛାଡ଼ିଦେବୁ। ଯେଉଁଠି ପିଲାମାନେ କାମ କରୁଛନ୍ତି ସେ ଜାଗାରେ ଏକା ସାପ ଅଛି। ମାନେ ଏ ଜାଗାରେ ସାପ ରହିବା ବହୁତ ରିସ୍କ, କାହିଁକିନା କେତେବେଳେ କାମ କଲା ସମୟରେ କାହାକୁ କେତେବେଳେ କ'ଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ କହିଲେ କି ତାକୁ କିଛି ଯେମିତି ହେଲେ ବି ରେସ୍କ୍ୟୁ କରିବା ପାଇଁ। ତ ଏବେ ଆମେ ଯାଉଛୁ, ଏ ଦେଖିପାରୁଥିବେ। ଓ ଭାଇ, ଏ ତଳକୁ ଆମକୁ ଯିବାକୁ ପଡ଼ିବ। ଆଉ ଆଜିର କ୍ଲାଇମେଟ୍ସ ଦେଖିପାରୁଥିବେ, ଏବେ ଏବେ ବର୍ଷା ହେଇକିନା ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଏମିତି ଦେଖାଯାଉଛି। ସକାଳେ ବହୁତ ବର୍ଷା ହେଉଥିଲା। ତ ଚାଲ ସେ ଜାଗାରେ ଯିବା। ଏଇଟା ଗୋଟେ ପାଇନାପଲ୍। ଆଉ ମୋ ପଛକାନି ଭ୍ୟୁ ଦେଖନ୍ତୁ, ମୋ ପଛକାନିର ଭ୍ୟୁ ଖତରନାକ ଦେଖାଯାଉଛି। ବଟ୍ ମୁଁ ସବୁଠୁ ଏକ୍ସାଇଟମେଣ୍ଟ ଏଇଟା ହେଉଛି ଯେ ସାପ ଦେଖିବା ପାଇଁ। ବା ଏଠିକାର ସାପ ମାନେ ଏତେ ବଡ଼ ବଡ଼ ସାପ ନା ଭାଇ, ଯେଉଁ ଚିଡ଼ିଆଖାନାରେ ଯେମିତି ଥାଆନ୍ତି ନା, ସେତେ ବଡ଼ ବଡ଼ ସାପ ଯାକ, ମାନେ ଜଙ୍ଗଲୀ ସାପ ଗୁଡ଼ାକ ନା। ତ ଚାଲ ଯିବା ଆଗକୁ, ଯାଇକିନା ସାପ ଦେଖା ହେବା। ତ ଏଇଟା ରହିଲା ସେଇ ଜାଗାଟା, ଆମକୁ ଯିବାକୁ ହେବ ଏଇ ତଳକୁ। ତ ଚାଲ ଭାଇ, ମୁଁ ଯେମିତି କହିଥିଲି ନେକ୍ସଟ ବ୍ଲଗ୍ରେ, କେରଲା ଦେଖିବା ପାଇଁ ଯେତିକି ସୁନ୍ଦର ନା, ସେତିକି ଖତରନାକ ଜାଗାଟା ଏଠି। ମାନେ ଜାନୁଆର ପୁରା ଭରି ହେଇକିନା ଅଛି ଏଇ ଜାଗାରେ। ସେଥିପାଇଁ ଏଇଠି ରହିବା ଲୋକମାନେ ଯେଉଁମାନେ ବି କେରଳାରେ ଆସୁଛନ୍ତି ବା କେରଳାରେ କାମ କରୁଛନ୍ତି, ଟିକେ କେୟାରଫୁଲି କାମ କର, କାହିଁକିନା ସାପ ଫାପ ରହିବା ତ ବହୁତ କମନ୍, ବଟ୍ ହେଲେ ବି ଏତେ ବଡ଼ ବଡ଼ ସାପ ଭାଇ। ଚલો ଭାଇ, ତ ସେମାନଙ୍କୁ ଆମେ ଦେଖିଲୁଣି, ସେଇ ଜାଗାରେ ଅଛନ୍ତି। ତ ଚାଲ ଭାଇ ଯିବା। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ସାପ ଦେଖିବା ପାଇଁ। ଚାଲ ଟିକେ ଦୌଡ଼ିକି ଯିବା। ଓ ଭାଇ, ଭାଇ ଗୋଟେ ଅଧଘଣ୍ଟା ହେଲାଣି ସେମାନେ କଲ୍ କରି କଲ୍ କରି ବିଜାର କରିଦେଉଥିଲେ, ଆସେ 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 ଆସେ। ତ ଚାଲ, ଏ ଦେଖ ସାମ୍ନାରେ ଖତରନାକ ଜଙ୍ଗଲ ଭାଇ। ଏମିତିକା ଜଙ୍ଗଲରେ ସାପ ରହିବନି, ଏଇଟା କେବେ ହେଇପାରିବ କି? ଚલો ଭାଇ। ତ ଏଇଟା ରହିଲା ଫେନ୍ସିଂ ଲାଇନ୍ଟା, ଯେଉଁଟା ଏଇଟା ଏ ଯେଉଁ ଜଙ୍ଗଲୀ ପଶୁମାନଙ୍କ, ପଶୁ ଜନ୍ତୁମାନଙ୍କ ପାଇଁ ହିଁ ଏଇଟା ସେଫ୍ଟି ପାଇଁ କରାହେଇଛି। ଏଇଟା ମାନେ ଯେଉଁ ଫେନ୍ସିଂ ତାର ଗୁଡ଼ାକ, ଏଇଟା ତ ହାଲକା ହାଲକା କରେଣ୍ଟ ଆସୁଛି, ହାଲକା ନୁହଁ ମାନେ ଟିକେ ଜୋରରେ ଏକା ଆସୁଛି ଯେ ଚଳିବ ଆଉ। ଚલો ଭାଇ, ଏବେ ଯିବା, ମଜା ଆସିଯିବ। ତ ଏଇଟା ରହିଲା କୁଡ଼ିଆ, ମାନେ ରାତିରେ ରହିବା ପାଇଁ କିଛି ଏମିତି ପ୍ରକାର କରାହେଇଛି। ତ ଚલો ଭାଇ, ଏବେ ଆମେ ଯିବା ତାଙ୍କ ପାଖରେ। ମେନ୍ ଜିନିଷଟା କେଉଁଠି ଅଛି ସେଠି ଗଲା ପରେ ହିଁ ଜଣାପଡ଼ିବ। ତ ଚାଲ, ଏମାନେ କହୁଛନ୍ତି ଏ ପାଖରେ ଅଛି ବୋଲିକି। ତ ଚାଲ ଭାଇ ଦେଖିବା। ତ ଏଇ ଭିତରେ ଅଛି, ଚାଲ ଟିକେ ମୁଁ ଟ୍ରାଏ କରି ଦେଖାଉଛି ଭାଇ। ମାଟନ ନା। ଓ ଭାଇ, ଏଇଟା ଦେଖିପାରୁଥିବେ କେତେ ବଡ଼ ଅଛି ଏଇଟା, ବହୁତ ଖତରନାକ ବଡ଼ ଅଛି ଏଇଟା। ମାନେ ଗଛ ସହିତ ଗଛ ଭିତରେ ଅଛି, ଜଣା ପଡ଼ୁନା ଏଇଟା କେତେ ବଡ଼, ବଟ୍ ଯେତିକି ଦିଶୁଛି ନା ବହୁତ ବଡ଼ ଅଛି ଇଏ ଦେଖ। ଓ ଭାଇ, इसको क्या करेगा बच्चा? ତ ଆକୁ ତ ରେସ୍କ୍ୟୁ ତ କରିବା ପାଇଁ ପଳେଇ ଆଇଲୁ, ବଟ୍ ଆମେ ଆକୁ କେମିତି ରେସ୍କ୍ୟୁ କରିବୁ ଜଣା ପଡ଼ୁନାହିଁ କିଛି। ଆଉ ଏଇଠି ଦେଖ ପାଣି, ପାଣି ବି ବାହାରୁଛି। ପାଣି ଚକରରେ ଭାଇ ସାପ ଆଜି ଦେଖିଛନ୍ତି। ଯାହା ହଉ ଭାଇ, ଭାଇ କ୍ୟାମେରାରେ ଏତେ ବଡ଼ ଜଣା ପଡ଼ୁଛି ବୋଲେ ଏଇଟା ରିଆଲିଷ୍ଟିକରେ କେତେ ବଡ଼ ହେଇନଥିବ। ମାଡ଼ନ ନା। ଦେଖିଲ, ହାଲତ ଖରାପ ହେଇଗଲା ଆକୁ ଦେଖିକିନା ଭାଇ। ଏଇଟା କୋଉ ପଟେ, ମାନେ ମୁଣ୍ଡଟା କୋଉ ପଟେ ଅଛି, ଲେଞ୍ଜ କୋଉ ପଟେ ଅଛି, କିଛି ଜଣା ପଡ଼ୁନାହିଁ ଆଜ୍ଞା। ଓ ଭାଇ, ଏ ହଲୁଛି ହେ ଟିକେ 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 ହଲୁଛି ଏଇଟା। ଏରେ ଏମିତି ହେଇକିନା ଅଛି ହେ, ଏମିତି ହେଇକରି।
ଏଠି ବହୁତ ଡେଞ୍ଜର ହେ, ବିଶ୍ୱାସ କର। ଫାଇନାଲି ସାପଟା ଦେଖିପାରୁଥିବେ। ସାପ ତ ଆମେ ଧରିକି ବାହାରକୁ ନେଇ ଆସିଲୁ, ବଟ୍ ଆକୁ ଆମେ ଗୋଟେ ମାନେ ବସ୍ତାରେ ପକେଇକିନା ଜଙ୍ଗଲରେ ନେଇକି ଛାଡ଼ିବାକୁ ପଡ଼ିବ। ତ ଦେଖିବା, ତ ଆକୁ ଜଙ୍ଗଲରେ ଛାଡ଼ିବା ପାଇଁ ହେବ, କାହିଁକିନା ଆଖପାଖ ରହିଲେ ବହୁତ ରିସ୍କ ଅଛି। ଏଠି ପିଲାମାନେ ତ ଏ ଜାଗାରେ କାମ କରୁଛନ୍ତି, କେତେବେଳେ କାହାକୁ କ'ଣ କାମୁଡ଼ି ଦିଏ, କ'ଣ କରିଦିଏ। ଦେଖିପାରୁଥିବେ କେତେ ବଡ଼ଟା, ମାନେ ଏଇଟା ଆନାକୋଣ୍ଡା ସାପଟା। ଏଇଟା ମାନେ ଫୋନ୍ରେ ଏମିତି ଜଣାପଡ଼ୁନାହିଁ, ବଟ୍ ଏଇଟା ରିଏଲିରେ ବହୁତ ହି ବଡ଼ ଅଛି। ତ ଚାଲ, ଆକୁ ଆମେ ରେସ୍କ୍ୟୁ କରିକି ଆସିବା।
ତ ଫାଇନାଲି ଆମେ ସାପକୁ ରେସ୍କ୍ୟୁ କରିକି ପଳେଇ ଆଇଲୁ। ତ ଦେଖିପାରୁଥିବେ, ମୁଁ ଗୋଟେ ମସ୍ତ ଜାଗାରେ ଆସିଛି ବୁଲିବା ପାଇଁ। ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ଏ ଜାଗାଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଚଲୋ ଭାଇ, ତ ଏଇଟା ରହିଲା ସେଇ ଜାଗା। ମୁଁ ଏଠି ପ୍ରଥମ ଆଗରେ ବି ମୁଁ ଏତେ ଭିଡ଼ିଓସ୍ ଗୁଡ଼ାକ ବନେଇଥିଲି। ଇଏ ଦେଖିପାରୁଥିବେ, ଆଜିକାଲି ବର୍ଷା ହେଉଛି, ବଟ୍ ପାଣି ଏତେ ଛଡ଼ା ହେଇନାହିଁ, ସେଥିପାଇଁ ପାଣି କମ୍ ଆସୁଛି। ଏଇଟା ଦେଖିପାରୁଥିବେ ସାମ୍ନାରେ। ଇଏ ଦେଖ ଭାଇ, ନହେଲେ ଏଠି ପୁରା ଗଦା ହେଇକିନା ପାଣି ଆଇବ ଏ ଜାଗାରେ। ଆଉ ସାମ୍ନାରେ ମାନେ ଘର କାମ ବି ଚାଲିଛି, ଏଇଟା ଦେଖିପାରୁଥିବେ। ଆଉ ସାମ୍ନା ପାହାଡ଼ଟା ଦେଖିପାରୁଥିବେ। ସବୁବେଳେ ସେ ଜାଗାରେ କୋହରା ହିଁ କୋହରା ରହିବ। ଆଉ ଇଆଡ଼େ ଦେଖ ଭାଇ, ଚାଲ ସେ ଭିତରକୁ ଟିକେ ଯାଇକି ଦେଖିବା। ତ ଆଜିକାଲି ତ ବର୍ଷା ଯୋଗୁଁ ବୋଲିକି ଏଠି ପାଣି ଏତେ ଛଡ଼ା ହେଉନାହିଁ, ତ ଲୋକମାନେ ବି ଏଠି ନାହାନ୍ତି। ନହେଲେ ଏଠି ବହୁତ ଲୋକ ଆସନ୍ତି ଏଠି, ମାନେ ଖରା ମାସରେ। ଚାଲ ଭାଇ, ଭିତରକୁ ଟିକେ ଯାଇ ଦେଖିବା। ଓ ଭାଇ, ଏଇଟା ରହିଲା ଆଦିରାପାଲି ୱାଟରଫଲ୍ର ପାଣି। ଏଇଟା ଦେଖିପାରୁଥିବେ, ବହୁତ ଏଇଟା ସ୍ଲିମ୍ ଅଛି, ମାନେ ସ୍ଲିମ୍ ମାନେ ଗୋଡ଼ ଖସିଗଲେ ହାତ ଗୋଡ଼ ଚୁନା ହେଇଯିବ, ସେ ଟାଇପ୍ର ଅଛି। ଏ ଦେଖିପାରୁଥିବେ ଏଇଟା। ଚାଲ ଭାଇ, ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା, ବଟ୍ ରିସ୍କ ବି ସେମିତି ଅଛି। ଦେଖ ଭାଇ, ଚାଲ। ଏଠି ଯଦି ଖରା ବେଳେ ଆସିବେ, ଯେତେବେଳେ ପାଣି ଅଧିକ ଚଢ଼ା ହେଇଥିବ, ସେତେବେଳେ ମାନେ ଏଠି ପୁରା ପାଣି ପୁରା ପ୍ୟାକ୍ ହେଇକିନା ଥିବ। ଏ ଭିତରକୁ ଆସିବା ପାଇଁ କିଛି ଚାନ୍ସ ଏକା ମିଳିବ ନାହିଁ। ବଟ୍ ଆଜିକାଲି ପାଣି ବନ୍ଦ ଅଛି, ସେଥିପାଇଁ ଏ ଜାଗାକୁ ଆସି ହେଉଛି ଇଜିଲି, ବଟ୍ ଇଜିଲି ଆସି ହେବ ନାହିଁ ଏ ଜାଗାରେ। ଦେଖିପାରୁଥିବେ। ତ ଏ ଜାଗାଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଏଇ ସାମ୍ନାରେ ଯେଉଁ ପାହାଡ଼ ଅଛି, ସେଠି ବି ମୁଁ ବହୁତ ଟ୍ରାଏ କରୁଛି ସେଠି ଯିବା ପାଇଁ, ଯାଇପାରୁନାହିଁ। ଦିନେ ଯିବି ସେ ପାହାଡ଼ରେ ବି। ଆଉ ଏଠି ପାଣିର ସାଉଣ୍ଡ ବେଶୀ ହେଉଛି, ତ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରି ନିଅନ୍ତୁ। ଚଲୋ ଭାଇ, ବହୁତ ହି ଖତରନାକ ନେକ୍ସଟ ଲେଭେଲ ଭ୍ୟୁ ଅଛି ଭାଇ। ଏଟା ବହୁତ ମସ୍ତ ଦେଖାଯାଉଥିବ ଏଟା। ତ ଚାଲ, କେରଳାରେ ରହିବା ଫାଇଦା ତ ଏଟା ଭାଇ, ଭଲ ଭଲ ଜାଗା ଦେଖି ହେବ, ଭଲ ଭଲ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଚାନ୍ସ ମିଳିବ। ବଟ୍ ଏମିତି ଚାଲିଛି ଆଉ ଏକ୍ସପ୍ଲୋର କରି ଚାଲିଛି ଚାଲିଛି। ଆଉ ଏବେ ତ ବହୁତ ଜାଗା ଗୁଡ଼ାକ ଅଛି ମାନେ ଏକ୍ସପ୍ଲୋର କରିବା ପାଇଁ, ବଟ୍ ଏବେ ମୋ ପାଖରେ ତ ସମୟ ହେଉନାହିଁ, ସେଥିପାଇଁ ମୁଁ ଏତେ ଜାଗା ମୁଁ ବୁଲି ପାରୁନାହିଁ। ଧୀରେ ଧୀରେ ମୁଁ ସେ ଜାଗା ଗୁଡ଼ାକ ବି ସବୁ ମୁଁ ଇଏ ଏକ୍ସପ୍ଲୋର କରିଦେବି।
ଚାଲ ଭାଇ।
ତ ଆଜିକା ମୋର 4 ବର୍ଷ, 4 ବର୍ଷ ପ୍ଲସ୍ ହେଇଗଲାଣି ମୋତେ କେରଳାରେ ରହିକିନା। ତ ମୁଁ ସବୁ ପ୍ରତ୍ୟେକ ବର୍ଷ ମୁଁ କେରଳାରେ ଆସେ। ତ ଚାଲ ଭାଇ, କେରଳାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଚାଲ, ଏଠି ବେଶ ସମୟ ହେଇଗଲା, ଏବେ ଅଲଗା ଯିବାକୁ, ସରି, ଅଲଗା ଜାଗାରେ ଯିବା ପାଇଁ ଆମେ ଟ୍ରାଏ କରୁଛୁ।
ଫାଇନାଲି ବୁଲାବୁଲି କରିକି ଆମେ ପଳେଇ ଆସିଲୁ। ତ ଯେଉଁଦିନ ଆମେ ବୁଲିବା ପାଇଁ ଯାଇଥିଲୁ, ସେଦିନ ମୋ ସହିତ ଗୋଟେ ଖତରନାକ ମାନେ ହାଦସା ହେଇଯାଇଥିଲା। ମାନେ ଫୋନ୍କୁ ମୁଁ ପାଣିରେ ପକାଇ ଦେଇଥିଲି, ତ କ୍ୟାମେରା ଲେନ୍ସରେ ପାଣି ଗୁଡ଼ା ପଳେଇ ଯାଇଥିଲା। ସେଥିପାଇଁ ମୁଁ ଢିଲା କରିଦେଲି ଭିଡ଼ିଓ ଗୁଡ଼ା ବନେଇବା ପାଇଁ। ତ ଏଇଟା ଫାଇନାଲି ମୁଁ ବନେଇକି ପଳେଇ ଆସିଲି ଫୋନ୍ଟା। ତ ଏଇ କ୍ୱାଲିଟିଟା କେମିତି ଆସୁଛି ଏ ଜଣାପଡ଼ୁନାହିଁ କିଛି। ତ ଭାଇ, ବହୁତ ହି ଟେନସନ୍ରେ ଥିଲି। ତ ଚାଲ, ଯେଉଁଟା ହେଲା ତ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଚ୍ୟାନେଲ୍ ନାହାନ୍ତି ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।